ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ବିରାମ ନେଇଛି, କିନ୍ତୁ ଏହି ଯୁଦ୍ଧର ପ୍ରଭାବରେ ଭାରତରେ ଦେଖାଯାଇଥିବା ଗ୍ୟାସର ସଙ୍କଟ ଏବେ ମଧ୍ୟ ଜାରି ରହିଛି। ଆମେ ଆଜି ରହିଛୁ କାକଟପୁର ଅଞ୍ଚଳର ପ୍ରସିଦ୍ଧ ଦେଉଳି ମଠଠାରେ ରହିଛୁ। ଏହି ମଠରେ ବର୍ଷକ ବାରମାସୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ଏଥିପାଇଁ ବିଭିନ୍ନ ଭୋଜିର ଆୟୋଜନ କରାଯାଇଥାଏ। ଆଜି ମଧ୍ୟ ସେଇଭଳି ଏକ ବିବାହ ନିର୍ବନ୍ଧର କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ମଧ୍ୟ ଭୋଜି ଆୟୋଜନ କରାଯାଉଛି। କିନ୍ତୁ ଗ୍ୟାସ ଯୋଗେ ଯେଉଁ ଭୋଜି କରାଯାଉଥିଲା, ବର୍ତ୍ତମାନ ଗ୍ୟାସ ସଙ୍କଟ ହେବା ପରେ ଏବେ ଜାଳ ସେଇ ଭୋଜିର ସ୍ଥାନକୁ ପୂରଣ କରୁଛି। ଆମ ସହିତ ଜଣେ ମା ରହିଛନ୍ତି, ତାଙ୍କ ଝିଅଙ୍କର ସେ ଆଜି ନିର୍ବନ୍ଧ ଭୋଜି କରୁଛନ୍ତି। ତାଙ୍କ ସହିତ କଥା ହେବା, ଗ୍ୟାସ ସଙ୍କଟ କିଭଳି ଭାବରେ ତାଙ୍କ ଭୋଜିକୁ ପ୍ରଭାବିତ କରିଛି ଏବଂ କେତେ କଷ୍ଟ କରିବାକୁ ପଡୁଛି। ମ୍ୟାଡ଼ାମ, କ'ଣ କହିବେ? ଆଜି ଝିଅର ନିର୍ବନ୍ଧ କାର୍ଯ୍ୟ ଭୋଜି ହେଉଛି, ଆମେ ଦେଖୁଛୁ ଯୋଉଠି ଗ୍ୟାସ ସିଲିଣ୍ଡର ରହିବା କଥା ଆପଣ ଜାଳ ଆଣି ରଖିଛନ୍ତି, କ'ଣ ଅବସ୍ଥା ରହିଛି ଆଜି?
ଜୟ ଜଗନ୍ନାଥ। ଗ୍ୟାସ୍ ଆମେ ବୁକିଂ କଲା ବେଳକୁ 15 ଦିନ ପରେ ଆମର ଗ୍ୟାସ୍ ଆସି ପହଞ୍ଚି ବି ପାରୁନି। ଆଉ ନିହାତି ଯେହେତୁ ଆମେ ଡେଟ୍ ଫିକ୍ସ କରିଛୁ, ଆଜିର ଡେଟ୍ ଅକ୍ଷୟ ତୃତୀୟାରେ କରିବୁ ବୋଲି, ଗ୍ୟାସ୍ ଗୋଟେ ବ୍ଲାକ୍ରେ କିଣିଲା ବେଳକୁ 3500ରୁ 4000 ଟଙ୍କା ଆମକୁ ମାଗୁଛନ୍ତି। ଜାଳ କିଣିବୁ, ଜାଳ କିଣିଲା ବେଳକୁ 1000 1200 ଟଙ୍କା କୁଇଣ୍ଟାଲ। ଆଉ ଯେଉଁ ସମୟରେ ମାନେ ରୋଷେଇଟା ସରିବା କଥା ଠିକ୍ ସମୟରେ ଗ୍ୟାସ୍ରେ, ଚୁଲିରେ ଆମର ବି ଡେରି ହେଉଛି। ତା ଭିତରେ ରୋଷେଇ କରିବାକୁ ବହୁତ ଅସୁବିଧା। ଧୂଆଁରେ ଯେଉଁ ରୋଷେଇଆ ରୋଷେଇ କରୁଛନ୍ତି, ସେମାନେ ବି ଠିକ୍ରେ ରୋଷେଇ କରିପାରୁନାହାନ୍ତି, ତାଙ୍କୁ ବି ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଗ୍ୟାସ୍ ଆମ ଭୋଜି ପାଇଁ ଗୋଟେ ବାଧକ ସାଜିଛି, ଯାହାଫଳରେ ମିଲ୍ ପିଛା ଯଦି 120, 150 ଟଙ୍କା ହେଲା ବେଳକୁ ଆମକୁ 200 ଆବଭ ପଡ଼ିଯାଉଛି ମିଲ୍ ପିଛା।
ବର୍ତ୍ତମାନ?
ଖର୍ଚ୍ଚ ବି ବଢ଼ିଯାଉଛି।
ତେଣୁ ଗ୍ୟାସ ନହେବା ଯୋଗୁଁ ଗୋଟେ ଭୋଜିର ଖର୍ଚ୍ଚ ବଢି ଯାଇଛି କି?
ନିଶ୍ଚିନ୍ତ, ମାନେ ବହୁତ ପ୍ରଭାବ ପଡୁଛି। ମୁଖ୍ୟତଃ ଜାଳ, ଚୁଲି ପାଇଁ ତ ଯଦି ଜାଳ ଠିକ୍ ନହେଲା, ଗ୍ୟାସ୍ ଠିକ୍ ନହେଲା, ଭୋଜିଟା କେମିତି ଠିକ୍ରେ ହବ? ଭୋଜି ଠିକ୍ ନାହିଁ ହେଇପାରୁନି। ତେଣୁକରି
ତେଣୁ ଆଜି ଆପଣ କେତେ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିଛନ୍ତି, କେତେ କୁଇଣ୍ଟାଲ ଜାଳ ଆଣିଛନ୍ତି?
300 ଲୋକଙ୍କ ପାଇଁ ଆମର ଆୟୋଜନ କରାହେଇଛି। 5-6 କୁଇଣ୍ଟାଲ, 7 କୁଇଣ୍ଟାଲ ଜାଳ ଆସିଛି।
ଯଦି ଗ୍ୟାସ ହେଇଥାନ୍ତା, କେତେଟା ଗ୍ୟାସରେ ହେଇଯାଇଥାନ୍ତା?
ଦୁଇଟା ଗ୍ୟାସରେ ସରିଯାଇଥାନ୍ତା, କିନ୍ତୁ ଗ୍ୟାସ୍ ତ ଟାଇମ୍ରେ ଆସି ପହଞ୍ଚି ପାରିଲାନି। ଆମେ ତ ବୁକିଂ କଲୁଣୁ ମାସେ ହେଲାଣି, ତଥାପି ହେଇପାରୁନି।
କି ନିଶ୍ଚିନ୍ତ ଭାବରେ ଆପଣମାନେ ଯେତେବେଳେ ଶୁଣୁଥିଲେ, ଜଣେ ମ୍ୟାଡାମ କହୁଥିଲେ 2ଟା ଗ୍ୟାସ ସିଲିଣ୍ଡରରେ ଯଦି ଭୋଜି ଆୟୋଜନ ହେଇଥାନ୍ତା ତାହେଲେ ପ୍ରାୟ 1800 ଟଙ୍କାରୁ 2000 ଟଙ୍କା ମଧ୍ୟରେ ହେଇଯାଇଥାନ୍ତା। କିନ୍ତୁ ଆଜି ତାଙ୍କୁ 7 କୁଇଣ୍ଟାଲ ଜାଳ କିଣିବାକୁ ପଡୁଛି। 7000 ଟଙ୍କାର ଆଜି ଗୋଟେ ଆର୍ଥିକ ବୋଝ ତାଙ୍କ ଉପରେ ପଡ଼ିଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏଠି ଦେଖୁଥିବେ ଜଣେ ରୋଷେଇଆ ଭାଇ କିଭଳି ଭାବରେ ଏଠି ଜାଳରେ ରୋଷେଇ କରୁଛନ୍ତି। ଆଉ ଜଣେ ମଉସା ରହିଛନ୍ତି ଯିଏ ବରିଷ୍ଠ ରୋଷେଇଆ। ଆଜ୍ଞା, କଣ କହିବେ, ବର୍ତ୍ତମାନ ଗ୍ୟାସ ଅଭାବ ଯୋଗୁଁ କିଭଳି ଭାବରେ ଆପଣମାନେ ବର୍ତ୍ତମାନ ଯୋଉ ଜାଳ ମାଧ୍ୟମରେ ରୋଷେଇ କରୁଛନ୍ତି ଏବଂ କଣ ଅସୁବିଧା କଣ ହଉଛି?
ଦୁଃଖରେ ତ ଆଉ କଷ୍ଟ ହଉଛି। ବୁଢା ଲୋକ ଆମେ ଆଜ୍ଞା। ଆଖିକି ବି ଦୁଶୁନି ଆଉ ଏଇ ଧୂଆଁରେ। ଏଗୁଡ଼ାକ ଆମକୁ ଭାରି ଦୁଃଖ ଲାଗୁଛି। କଣ କରିବୁ, ଆମେ ତ ବାଧ୍ୟ ରୋଷେଇଆ, ଦି ପଇସା ଭେଇବୁ, ନ ଆସିଲେ ଜାଳ ହଉ ଗ୍ୟାସ ହଉ ତ କରିବୁ, ବାଧ୍ୟ ହେଇ କରୁଛୁ ଆଉ।
ଗ୍ୟାସରେ ରୋଷେଇ କରୁଥିଲେ କଣ ସୁବିଧା ହଉଥିଲା?
ଆଜ୍ଞା, ଆମକୁ ବହୁତ ସୁବିଧା। ସେଇଲେ ଆମେ ଡିଆସିଲି ମାରିଦେଲୁ, ଲାଗିଗଲା, ରୋଷେଇ ବାହାରି ପଡ଼ିଲା। ଚୁଲିଟା ଲଗେଇବାକୁ ଘଣ୍ଟେ ଲାଗୁଛି ଆଜ୍ଞା। ଆଜ୍ଞା।
ତେଣୁ ଘର ଯୋଉ ଯିଏ ରୋଷେଇ କରୁଛନ୍ତି ତାଙ୍କର ଖର୍ଚ୍ଚ ବଢିଛି କି?
ଆଜ୍ଞା, ଜାଳ ଖର୍ଚ୍ଚ ବହୁତ ବଢିଗଲା। ଗୋଟେ ଗ୍ୟାସରେ ଘରେ ବି ଆମେ 4 ମାସ ଜାଳୁଥିଲୁ, କିନ୍ତୁ 3 କୁଇଣ୍ଟାଲ ଜାଳ ହେଲେ ସେ ସେଇଲେ ଜଳିଗଲା, ଗଲା। ଖର୍ଚ୍ଚ ଅଧିକା ଜାଳରେ ହେଲା ଆଜ୍ଞା। ଗ୍ୟାସଟା ଆମକୁ ବହୁତ ଶସ୍ତା ଆଜ୍ଞା ପଡୁଥିଲା।
ନିଶ୍ଚିନ୍ତ ଭାବରେ ରୋଷେଇ ମଉସା ଯୋଉ ଭଳି କହୁଥିଲେ, ବର୍ତ୍ତମାନ ଗ୍ୟାସ ତାଙ୍କୁ ଅଧିକ ଶସ୍ତା ପଡୁଥିଲା। ଆଜ୍ଞା, କଣ କହିବେ ଆପଣ, ବର୍ତ୍ତମାନ ଏଠି କଣ ଆଇଟମ କରୁଛନ୍ତି?
କ୍ଷୀରା ଚାଲିଛି।
କ୍ଷୀରା। ବର୍ତ୍ତମାନ କ୍ଷୀରା ଆଇଟମଟା ଆମେ ଜାଣିଛୁ ଗ୍ୟାସରେ ସୁବିଧା ହଉଥିଲା ନା ରୋଷେଇ ଜାଳରେ ସୁବିଧା ହଉଛି?
ଗ୍ୟାସରେ ସୁବିଧା ହଉଥିଲା। ଧୀରେ ଧୀରେ କିରି ମନ ଆସ୍ତେ ଆସ୍ତେ ଆମେ କାମ କରୁଥିଲୁ। କିନ୍ତୁ ଚୁଲିରେ ଟିକେ କଷ୍ଟ ହେବାକୁ ପଡ଼ିବ, ଜାଳରେ ଟିକେ, କାହିଁକିନା ନାଗିଯିବ ଶୀଘ୍ର, ତାକୁ ଟିକେ ଜଗିକିରି କରିବାକୁ ପଡ଼ିବ।
ଯେ ବର୍ତ୍ତମାନ ଜାଳ ଯେତେବେଳେ ଆପଣ ଜାଳୁଛନ୍ତି, ଆମେ ଦେଖୁଛୁ ଉତ୍ତାପ ବଢୁଛି, ଧୂଆଁ ପଡୁଛି, ପରିବେଶ ଉପରେ ତାର ପ୍ରଭାବ ପଡୁଛି। ଆପଣ କେତେ ବର୍ଷ ହେଲାଣି ରୋଷେଇ କଲେଣି, ବର୍ତ୍ତମାନ ଏଭଳି ସମସ୍ୟାକୁ ସାମ୍ନା କରୁଛନ୍ତି?
5 ବର୍ଷ ହେଲାଣି ଆମେ ରୋଷେଇ କରୁଛୁ। ସମସ୍ୟା ତ ହେଉଛି ଜାଳରେ ଟିକେ କଷ୍ଟ, ଇଏ ଗରମ ଦିନ ପାଇଁ ଜାଳ ପାଇଁ ବହୁତ କଷ୍ଟ ଆଉ, କାହିଁକିନା ଝାଳ ଇଏ ପଡ଼ିବ କ'ଣ ଖାଦ୍ୟ ଜିନିଷରେ ଗରମ, କିନ୍ତୁ ଗ୍ୟାସରେ କଥା ଝାଳ ପଡ଼ିବନି, କିଛି କରିବନି। କିନ୍ତୁ ଇଏ ଜାଳରେ କିନ୍ତୁ ସବୁ ଝାଳ ପଡ଼ିକି ଲୋକଙ୍କୁ ଝାଡ଼ା ଫାଡ଼ା ହେବ, କ'ଣ ହେବ, ସେଥିପାଇଁ ଆମେ ସତର୍କ ରହିବାକୁ ପଡ଼ୁଛି ଆଉ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଭାଇନା କହୁଥିଲେ କି ଯୋଉ ଏଠି ଦୀର୍ଘ 5 ବର୍ଷ ରୋଷେଇ ସେ କଲେଣି, କିନ୍ତୁ ଏଭଳି ସମସ୍ୟା ବା ଏଭଳି ଗ୍ୟାସ୍ ସଙ୍କଟ ସେ କେବେ ଅନୁଭବ କରିନଥିଲେ, ଯେତେବେଳେ ଯୁଦ୍ଧର ଗୋଟେ ଘନଘଟା ଭିତରେ ଏଭଳି ଗୋଟେ ଅବସ୍ଥା ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏହା ସାଧାରଣ ଯେଉଁମାନେ ଭୋଜି କରୁଛନ୍ତି, ଗୃହକର୍ତ୍ତାଙ୍କ ସହିତ ଯେଉଁ ରୋଷେଇ କରୁଛନ୍ତି, ରୋଷେଇଆଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ତେଣୁ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି ଏବଂ ଖର୍ଚ୍ଚ ବଢ଼ିବା ସହିତ ପରିବେଶ ଉପରେ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ୁଛି। ତେଣୁ ଦେଖିବାକୁ ବାକି ରହିଲା କେବେ ଏଇ ସଙ୍କଟର ସମସ୍ୟା ସମାଧାନ ହେଉଛି, ଗ୍ୟାସ୍ ସମସ୍ୟା ହଟୁଛି ଏବଂ ସାଧାରଣ ଲୋକମାନଙ୍କ ଉପରେ ତାହା ଆଶ୍ୱସ୍ତି ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାକଟପୁରର ଦେଉଳି ମଠରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।